ନମସ୍କାର viewers, welcome to Online 0.2। Friend, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା କି କେମିତି ଆପଣ ନିଜର ପେନ୍ ଡ୍ରାଇଭ୍, ଚିପ୍ସ କିମ୍ବା ଆପଣଙ୍କ DVD, ସିଡିକୁ ଆପଣ କେମିତି ସିକ୍ୟୁରିଟି ଲକ୍ କରିପାରିବେ, ଆପଣ ପାସୱାର୍ଡ଼ ଦେଇକି ଲକ୍ କରିପାରିବେ। ଆଣ୍ଡ ଯଦି ଆପଣଙ୍କର ପେନ୍ ଡ୍ରାଇଭ୍ କିମ୍ବା ସିଡି କିମ୍ବା DVD ଯଦି ଅଦର ପର୍ସନ୍ ପାଖରେ ଯାଉଛି, ତାହେଲେ ଫ୍ରେଣ୍ଡ, ଆପଣଙ୍କର ଡେଟା ମିସୟୁଜ୍ ହେବାର ଚାନ୍ସ ରହିଥାଏ। ମିସୟୁଜ୍ ହେବା ଠାରୁ ବେଟର ଫ୍ରେଣ୍ଡ, ଆପଣ ସେଟାକୁ କେମିତି ସିକ୍ୟୁରିଟି ଦେଇକି ଲକ୍ କରିକି ରଖିପାରିବେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇବୁ। ତ ଫ୍ରେଣ୍ଡ, ପାସୱାର୍ଡ଼ କେମିତି ଲକ୍ କରାଯାଏ, କେମିତି ପାସୱାର୍ଡ଼ ସେଟା ଫରଗେଟ୍ କରାଯାଏ, ଡିଟେଲ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଇନଫର୍ମେସନ୍ ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ମୁଁ ମୋର ପିସିରେ ପେନ୍ ଡ୍ରାଇଭ୍ ଅଲରେଡ଼ି ୟୁଜ୍ କରିସାରିଛି। ଦେଖିପାରୁଥିବେ, ଏଇଟା ଅଲରେଡ଼ି ମୋର ଓପନ୍ ହେଇଯାଉଛି, ଡାଟା ବି ମୋର ଓପନ୍ ହେଇଯାଉଛି। ଫ୍ରେଣ୍ଡ, କେମିତି ଆପଣ ଲକ୍ କରିବେ ଦେଖନ୍ତୁ ସିକ୍ୟୁରିଟି ମାଧ୍ୟମରେ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଏଇଠି କ୍ଲିକ୍ କରିକି ଆପଣ ରାଇଟ୍ କ୍ଲିକ୍ କରିବେ। ଯେମିତି ରାଇଟ୍ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଠି ଦେଖ 3 ନମ୍ବର ଅପସନରେ ଟର୍ନ ଅନ୍ ବିଟ୍ ଲକରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କଲା ପରେ ଏଭଳି ଭାବରେ ଗୋଟେ ଟ୍ୟାବ୍ ଓପନ୍ ହେବ। ଆପଣ ଏଇଟା ନେକ୍ସଟ ପ୍ରୋସିଜର, ଆପଣଙ୍କ ଇନଷ୍ଟଲେସନ ପ୍ରୋସିଜର ଲୋଡ଼ିଂ ଅଛି, please wait, BitLocker initiative installation the drive ଲେଖୁଛି। କିଛି ସମୟ ଆପଣ ୱେଟ୍ କରିବେ ଏଟାକୁ। ଫ୍ରେଣ୍ଡ, ଆପଣ ଏଠି ଆପଣଙ୍କର ପାସୱାର୍ଡ଼ ଫିଲ୍ଅପ୍ କଲା ପରେ ଏଠି ନେକ୍ସଟ କରନ୍ତୁ। ଫ୍ରେଣ୍ଡ, ଆପଣ ଏଠି ଆପଣଙ୍କର ପାସୱାର୍ଡ଼କୁ ଆପଣ ସେଭ୍ କରି ରଖିଥାନ୍ତୁ। ଫ୍ରେଣ୍ଡ, ରିକଭରି କରିବା ପାଇଁ ଏଇଟା ଆପଣ ସେଭ୍ କରି ରଖିପାରିବେ। ରିକଭରି କି ଫାଇଲରେ କ୍ଲିକ୍ କରିଦେଉଛି। ଆପଣ ଏଠି ଆପଣଙ୍କର ପାସୱାର୍ଡ଼ ସେଭ୍ କରିବା ପାଇଁ କ୍ଲିକ୍ କରିକି ସେଭ୍ କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ସେଭ୍ କରି ସାରିଲା ପରେ ଏଠି ଆପଣ କରନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ "Are you ready to encryption the disk" ଦେଖାଇଛି। ଏଠି ଆପଣ ଷ୍ଟାର୍ଟ ହେଇଗଲା। ଫ୍ରେଣ୍ଡ, ଧ୍ୟାନ ଦିଅନ୍ତୁ, ଏଟାକୁ ଆପଣଙ୍କୁ କୌଣସି ବି ଲୁଜ୍ କରନ୍ତୁନି ଏଟାକୁ କିମ୍ବା ୟାକୁ ଟଚ୍ କରନ୍ତୁନି, କାରଣ ଏଟା ଡାଟା ରିମୁଭ୍ ହେବାର ଚାନ୍ସ ଥାଏ। ଆପଣ କିଛି ସମୟ ୱେଟ୍ କରିବେ। ଦେଖାଇଛି friend, "Do not remove your drive until encryption" ଲେଖାଇଛି। ଫ୍ରେଣ୍ଡ, ଦେଖିପାରୁଥିବେ ଆପଣଙ୍କ ଏଇଟା ଲକ୍ ହେଇଗଲାଣି। ଏଇଟା ଲକ୍ର ସିମ୍ବଲ ଆପଣଙ୍କୁ ଶୋ କରୁଛି। ତ ଫ୍ରେଣ୍ଡ, ଏଟାକୁ ଆପଣ କାଢ଼ିକି ପୁଣି ଥରେ ଲଗାନ୍ତୁ, ଆପଣଙ୍କ ଡିଟେଲ୍ ଆପଣ ଓପନ୍ କରିପାରିବେ। ଫ୍ରେଣ୍ଡ, ମୁଁ ଏଟାକୁ କାଢ଼ି ଦେଉଛି। ପୁଣି ଥରେ ଫ୍ରେଣ୍ଡ, ଏଟାକୁ ଆପଣ ୟୁଜ୍ ଲଗାଇବେ। ଲଗାଇଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ, ପ୍ରଥମେ ଆପଣଙ୍କ ପାସୱାର୍ଡ଼ ମାଗୁଛି। ଯେମିତି ଲଗାଇଲା ପରେ ଏଇଟା ପାସୱାର୍ଡ଼ ଆପଣ ଫିଲ୍ଅପ୍ କରିବାକୁ କହୁଛି ଏଇଟା। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ପାସୱାର୍ଡ଼ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ, ଏଇଠି ଟିକେ ଅନଲକ୍ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ମୋର ଅନଲକ୍ ହେଇଗଲାଣି। ମୁଁ ଏଟାକୁ ଓପନ୍ କଲି। ଦେଖିପାରୁଥିବେ, ମୋର ଏଇଟା ଫର୍ମ ଓପନ୍ ହେଇଗଲା, ଫୋଲ୍ଡର ଓପନ୍ ହେଇଯାଇଛି। ଫ୍ରେଣ୍ଡ, ଦେଖିପାରୁଥିବେ, ଏଭଳି ଭାବରେ ଆପଣଙ୍କର ପାସୱାର୍ଡ଼ ଲଗେଇ ପାରିବେ ଆପଣଙ୍କ ପେନ୍ ଡ୍ରାଇଭ୍, DVD, ଯେକୌଣସି ଆପଣଙ୍କର ଡ୍ରାଇଭ୍ରେ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching this video.